ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ରଥ ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି 2022 ମସିହା ମାର୍ଚ୍ଚ ମାସ 12 ତାରିଖ, ଶନିବାର, କୁମ୍ଭ 28 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି ମଳ, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ତଥା କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଅନେକାଂଶରେ ଭଲ ରହିବା ସହିତ ସଙ୍ଗୀତ, କଳା, ସାହିତ୍ୟ ଏବଂ ରଚନାତ୍ମକ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଘଟିବା ସହିତ କିଛିଟା ନିଜ ଲୋକମାନଙ୍କର ପରୋକ୍ଷ ଶତ୍ରୁତା ଆପଣଙ୍କୁ ଅନୁଭବରେ ଆସିପାରିବ, ଯେଉଁଥିରେ କି ଆପଣଙ୍କୁ ଅଶାନ୍ତି ସୃଷ୍ଟି ହୋଇପାରେ। ଆଉ କିଛି ବନ୍ଧୁଙ୍କର କାର୍ଯ୍ୟକଳାପରେ ଆପଣ ଆଜି ଅସନ୍ତୁଷ୍ଟ ପ୍ରକାଶ ପାଇବେ, ମାନସିକ କିଛିଟା ଅଶାନ୍ତି ବୋଧ ହେବ ବା ଅସନ୍ତୁଳନ ରହିପାରେ, ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ ଅସ୍ଥିରତା ମାନସିକ ସ୍ଥିତିକୁ ବିଗାଡ଼ି ଦେଇପାରେ। ବନ୍ଧୁଙ୍କ ଠାରୁ କିଛିଟା ଉତ୍ସାହ ତଥା ପ୍ରେରଣା ପାଇ ଆପଣ କିଛି ଦୁଃସାଧ୍ୟ କାର୍ଯ୍ୟ ସାଧନ ମଧ୍ୟ କରିପାରନ୍ତି। ଆଲୋଚନା କ୍ଷେତ୍ରରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ କିଛିଟା ପଡ଼ିପାରେ। କୌଣସି ଶିଳ୍ପ, ବାଣିଜ୍ୟ କିମ୍ବା ବ୍ୟବସାୟ, ପରିବହନ ଆଦିରେ ଆପଣଙ୍କର କିଛି ସେମିତି ମନ୍ଦ ହେବ ନାହିଁ, ମଧ୍ୟମ ରହିବ। ବିଶେଷ ଭାବରେ ଆପଣଙ୍କୁ ଆଜି ପରିବହନ କ୍ଷେତ୍ରରେ ବାହାରକୁ ଯିବାକୁ ଗଲାବେଳେ ଆପଣଙ୍କୁ ଟିକେ ସତର୍କତାର ସହିତ ଗତି କରିବାକୁ ହେବ, ନଚେତ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି କର୍ମକ୍ଷେତ୍ରରେ ଲକ୍ଷ୍ୟ ଯାହା ହାସଲ କରିବାରେ ଆପଣ କୌଣସି ଅସୁବିଧା ହେବ ନାହିଁ। ଆଉ କେତେକ କାମରେ ଆପଣ ପରିବାର ଭିତରୁ ସମାଲୋଚନା ହେବାକୁ ମଧ୍ୟ ପଡ଼ିପାରେ। ଆଉ କିଛିଟା ଯାନବାହନ ଚାଳନାରେ ଆପଣଙ୍କୁ ଆଜି ବିଶେଷ ସଫଳତା ମାନେ ସତର୍କତା ଅବଲମ୍ବନ କରିବାକୁ ହେବ। କିନ୍ତୁ ନିଜ ଲୋକ କେହି ଆପଣଙ୍କୁ ହଇରାଣ ପକାଇବାକୁ ଆଜି ହଇରାଣ କରିପାରନ୍ତି କିମ୍ବା ହଇରାଣ ପକାଇବାକୁ ଚେଷ୍ଟା କରିପାରନ୍ତି। ବନ୍ଧୁବାନ୍ଧବମାନଙ୍କ ଠାରୁ କିଛିଟା ଆପଣଙ୍କ ଅପମାନିତ ହେବାକୁ ମଧ୍ୟ ପଡ଼ିପାରେ କିମ୍ବା ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ କାର୍ଯ୍ୟସ୍ଥଳୀରେ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆପଣଙ୍କୁ ବିଶେଷ ସତର୍କତା ରହିବାକୁ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ପରିସ୍ଥିତି ବହୁତ ଭଲ ରହିବ। ଆଉ ଆପଣ ଅର୍ଥ ସମ୍ପର୍କୀୟ ସମସ୍ୟା ଆପଣଙ୍କର ପ୍ରାୟ ସୁଧୁରିଯିବ। ବନ୍ଧୁଙ୍କ ଜରିଆରେ କିଛି ଆକସ୍ମିକ ଭାବରେ ଆଶା କରୁଥିବା ଶୁଭ ଖବର ଶୁଣି ଆପଣ ଖୁସି ହେବେ। ଆଉ ବିଶେଷ ଭାବରେ କିଛିଟା ଉଚ୍ଚ ବର୍ଗର ଲୋକ ବା ବ୍ୟକ୍ତିବିଶେଷ ବା ବନ୍ଧୁଙ୍କର ସାହାଯ୍ୟ ମିଳିପାରେ କିମ୍ବା ତାଙ୍କର ବନ୍ଧୁ ମିଳନର ଉତ୍ସବ ହୋଇପାରେ। ସେଥିପାଇଁ ଆପଣ ମନ ଉତ୍ସାହିତ ରହିବା ସହିତ କିଛି ନିକଟ ସମ୍ପର୍କୀୟଙ୍କ ସହିତ ମିତ୍ରତା ବନ୍ଧନରେ ମଧ୍ୟ ଆବଦ୍ଧ ହୋଇପାରନ୍ତି। ଦିନଟି ଆପଣଙ୍କର ଖୁସିପ୍ରଦ ରହିବ ବା ଆମୋଦପ୍ରିୟ ରହିବ। ଆଉ ସିଂହରାଶିର ବ୍ୟକ୍ତି ବିଶେଷମାନେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ସାଧନ କରିବାରେ ଆଜି ଆପଣ ସମର୍ଥ ହେବେ। ବହୁତ ଅନୁସନ୍ଧାନ ପରେ ଅପରାହ୍ନରେ ଖୋଜୁଥିବା ଜିନିଷଟି ହଠାତ୍ ପାଇଯିବେ। ମାଲିମକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ମନ ଭଲ ରହି ନପାରେ। କିଛିଟା ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ଆଜି ଆପଣ ଦିନକ ପ୍ରାୟ ଅଧିକାଂଶ ସମୟଟି ସେଥିରେ ଯିବ। ଆଉ ପାରିବାରିକ ସ୍ଥିତି ଆପଣଙ୍କ ମଧ୍ୟମ ରହିବ। ଆଉ ପିଲାମାନଙ୍କର ଉନ୍ନତି କିଛିଟା ଆପଣ ବା ଶୁଭ ସମାଚାର ସେମାନଙ୍କର ପାଇବେ। ପାଠ ପଢ଼ାପଢ଼ି କିମ୍ବା ତାଙ୍କର କୌଣସି କ୍ୟାରିୟରକୁ ନେଇ ସେ ଦିନଟି ଭଲ ରହିବ। କନ୍ୟା ରାଶିର ବ୍ୟକ୍ତି ସେମାନେ କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। କେତେକ କ୍ଷେତ୍ରରେ ଯେସାକୁ ତେସା ନୀତିରେ ଆପଣ ମଧ୍ୟ କାର୍ଯ୍ୟ କରିବାକୁ ପଛେଇବେ ନାହିଁ। ଆଜି ଘର ଲୋକଙ୍କୁ କିଛିଟା ଉପେକ୍ଷା କରି ପର କଥାରେ ପଡ଼ି କିଛି ଭୁଲ ମାର୍ଗ ଅନୁସରଣ କରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। କିଛିଟା ଅର୍ଥାଭାବରୁ କୌଣସି କାମ ଆପଣଙ୍କୁ ପଛେଇବାରେ ବା କରିବାରେ ପଛେଇ ଯାଇପାରନ୍ତି। ବିଶେଷ ଭାବରେ ଆପଣ ପାରିବାରିକ ବୁଝାମଣା ନେଇ ଆଜି ଆଗାନ୍ତୁ, ନଚେତ୍ କିଛିଟା ସମସ୍ୟା ଉତ୍ପନ୍ନ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ପ୍ରତ୍ୟେକ କାମରେ ସଫଳତାରୁ ମାନସିକ ସ୍ଥିତି ଆପଣଙ୍କ ଅତ୍ୟନ୍ତ ଭଲ ରହିବ। ପାରିବାରିକ ଅଶାନ୍ତି ହେତୁକ କିଛିଟା ମାନସିକ ଅବସାଦ ଯୋଗୁଁ କିଛିଟା କାମ ଆପଣଙ୍କ ଉତ୍ସାହପ୍ରଦ ସେମିତି ହେବ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ସମାଧାନ ଯୋଗ୍ୟ ହେବ। ଆଉ ମାଲିମକଦ୍ଦମାରେ ହେଉ କିମ୍ବା କୌଣସି ଆପଣଙ୍କର ରାଜ କ୍ଷେତ୍ରରେ ମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ମଧ୍ୟ ହୋଇଯିବ। ଶିଳ୍ପ ବାଣିଜ୍ୟରେ ଆପଣ ଆଜି ଭଲ ଫଳ ମିଳିବ। ବିଛା ରାଶିର ବ୍ୟକ୍ତି ସେମାନଙ୍କର ଆଜି ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଚିନ୍ତା କରି ମନ ଆପଣଙ୍କର ଭାରାକ୍ରାନ୍ତ ରହିବ। ନୀଚ ସଂସର୍ଗରୁ ଦୂରରେ ରହିବା ଭଲ ହେବ, ଅନ୍ୟଥା କିଛିଟା କଳହର ସମ୍ଭାବନା ମଧ୍ୟ ରହିଅଛି। ଆଉ ବିଶେଷ ଭାବରେ ବିଛା ରାଶିର ବନ୍ଧୁମାନଙ୍କର ଅନୁନୟ ବିନୟ କରି କିଛି ଧାର କରଜ କରି ଆବଶ୍ୟକ ତା ଆପଣ ଯାହା ଥିବ ତାହା ଚଳେଇବାରେ ଆପଣଙ୍କ କିଛି ଅସୁବିଧା ହେବ ନାହିଁ ଏବଂ ଚଳେଇ ନେଇଯିବେ। କିନ୍ତୁ କଳା, ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ଆପଣ ଆଜି ବିଶେଷ ସଫଳତା ପାଇବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ଭଲରେ ଯିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜିର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଫଳପ୍ରଦ ଆଲୋଚନା କରିବେ। ପାରିବାରିକ ପ୍ରଶାସନ କିମ୍ବା ପ୍ରକାଶନ କ୍ଷେତ୍ରରେ ହେଉ, ଯାନବାହନ ନିର୍ମାଣ ଆଦିରୁ ଆପଣ ବା ଯାତ୍ରାରୁ ଆପଣ ଆଜି ସୁଫଳ ପାଇବେ। କୌଣସି କଠୋର କଥା କହିବା କାରଣରୁ ଆପଣଙ୍କ ପରିବାର ମଧ୍ୟରେ କିଛିଟା ସାମୟିକ କଳହ ଦେଖାଦେଇପାରେ, ତେଣୁ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ହେବ। କୌଣସି ସମ୍ପର୍କୀୟଙ୍କର ମିଥ୍ୟା ଗୁଜବରେ ଆପଣ ଆଜି ଆତଙ୍କିତ ନ ହୁଅନ୍ତୁ, କାରଣ ସେଥିପାଇଁ ଆପଣଙ୍କର ମଧ୍ୟ କୌଣସି ସମସ୍ୟା ବଢ଼ିଯାଇପାରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ସାଧାରଣ କଥାକୁ କେନ୍ଦ୍ର କରି କିଛିଟା କଳହର ସମ୍ମୁଖୀନ ହୋଇପାରନ୍ତି କିମ୍ବା ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଇଚ୍ଛା ନଥିଲେ ମଧ୍ୟ ଘରର କେତେକ ଅତ୍ୟାବଶ୍ୟକ ଜିନିଷ ଆପଣ ଆଜି ଆଣିବାକୁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ହଠାତ୍ ଦେଖାଦେଇଥିବା କାରଣରୁ ଆପଣଙ୍କ ମନ କିଛି କାଂଶରେ ବିଚଳିତ ରହିବ, କିନ୍ତୁ ତାହା ବିଶେଷ ସମୟ ରହିବ ନାହିଁ। ସାମାଜିକ ସ୍ତରରେ ଗଠନମୂଳକ କାର୍ଯ୍ୟରୁ ଆପଣ ମଧ୍ୟ ଆଜି ପ୍ରଶଂସିତ ହେବେ। ତେଣୁ ଦିନକୁ ସାମାନ୍ୟ ସଚେତନତାର ସହିତ ଆଜି କାଟନ୍ତୁ, ସତର୍କତାର ସହିତ ହେଲେ ଆପଣ ଦିନଟି ଭଲରେ ଯିବ। ଆଉ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛିଟା ସାମୟିକ ଟେନସନ୍ ଲାଗିଲେ ମଧ୍ୟ ପ୍ରତ୍ୟେକ କାମ ସହଜରେ ସୁବିଧାରେ ସମ୍ପନ୍ନ ହୋଇଯିବ। ଆଉ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ଆପଣ ବିଶେଷ ସେମିତି କିଛି ଅସୁବିଧା ହେବ ନାହିଁ। ପାଖ ପଡ଼ୋଶୀଙ୍କ ସହାୟତାରେ ଆପଣଙ୍କର ବକେୟା ଅର୍ଥ ଆଦାୟ କରିବାରେ ଆପଣ ଆଜି ସକ୍ଷମ ହେବେ। କିନ୍ତୁ କିଛିଟା ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା କନ୍ଦଳ ବା କଳହର ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣ ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ତାହା ବଡ଼ ସମସ୍ୟା ନେଇପାରେ। ମୀନରାଶିର ବ୍ୟକ୍ତିବିଶେଷମାନେ ଗତକାଲି ଠାରୁ ଆପଣ କିଛି ନିଜ ଲୋକଙ୍କର କଦର୍ଯ୍ୟ ବ୍ୟବହାରରେ ଆପଣ ଅସନ୍ତୁଷ୍ଟ ରହିବେ। ଆଉ ଆପଣ କର୍ମକ୍ଷେତ୍ରରେ କିଛିଟା ଈର୍ଷାପର ବନ୍ଧୁମାନେ ଆପଣଙ୍କ ସମ୍ମୁଖରେ ନୀରବ ରହି ପଛରେ ଆପଣଙ୍କୁ ସମାଲୋଚନା କରିବେ ବା ଆପଣଙ୍କ ବିରୋଧରେ ଅନେକ କଥା କହିପାରନ୍ତି। ପଡ଼ୋଶୀଙ୍କର ସହାୟତାରେ ଆପଣଙ୍କର ଅର୍ଥାଭାବ କିଛି କାଂଶରେ ଦୂରୀଭୂତ ହୋଇଯିବ। ଆଉ ଆତ୍ମୀୟ ସ୍ୱଜନମାନେ କିମ୍ବା ଗୁରୁଜନଙ୍କ ସ୍ୱାସ୍ଥ୍ୟ ସକାଶେ କିଛିଟା ଆପଣ ଚିନ୍ତା ରହିପାରନ୍ତି, ତେଣୁ ଆପଣଙ୍କୁ ସଜାଗ ରହିବାକୁ ହେବ। ଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।